ରଶ୍ମିରଞ୍ଜନ ଦାସ ଆମ ପ୍ରତିନିଧି ମଧ୍ୟ ଲାଇଭ୍ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ରଶ୍ମି, ବାଲେଶ୍ୱରରେ ବଡ଼ ସ୍ଥିତି ସଙ୍ଗୀନ କି? ରଶ୍ମି, ଆମେ ଚେଷ୍ଟା କରୁଛୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯେଉଁଠି ବର୍ଷା ଲଗାତାର ଭାବରେ ଜାରି ରହିଛି, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ସେଠାରେ ତମାମ ପ୍ରତିନିଧି ଆମର ଉପସ୍ଥିତ ରହୁଛନ୍ତି ଏବଂ ଖାସ କରି ସବୁ ଜିଲ୍ଲାର ପରିସ୍ଥିତି ବର୍ତ୍ତମାନ ବଡ଼ ସଙ୍ଗୀନ ହେଉଛି। ଖାସ କରି ଗଜପତି, ଗଞ୍ଜାମ, ବାଲେଶ୍ୱର ଏସବୁ ଜିଲ୍ଲାଗୁଡ଼ିକର ସ୍ଥିତି ବଡ଼ ସଙ୍ଗୀନ ରହିଛି। ବନ୍ୟା ଜଳ ଧୀରେ ଧୀରେ ବା ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ତେଣୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ ବାଲେଶ୍ୱରକୁ ଯିବା ପାଇଁ। ବାଲେଶ୍ୱର ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଉପସ୍ଥିତ ରହୁଛନ୍ତି। ରଶ୍ମି, ଯଦି ଆପଣ ଶୁଣିପାରୁଛନ୍ତି, ବାଲେଶ୍ୱରର ସ୍ଥିତି କ'ଣ? ଏବେ ମଧ୍ୟ ବର୍ଷା ଲାଗି ରହିଛି ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଦେଖନ୍ତୁ ଭବାନୀ, ଯେଉଁ ତିତଲିର ପ୍ରଭାବରେ ଯେଉଁ କଥା କୁହାଯାଉଥିଲା ଯେ ଏହା ପଶ୍ଚିମବଙ୍ଗ ମୁହାଁ ହୋଇଛି ଏବଂ ଏହା ପ୍ରଭାବରେ 11 ତାରିଖରେ ଯେତେବେଳେ ଓଡ଼ିଶାର କିଛି ଅଂଶରେ ବର୍ଷା ହେବ ଏବଂ 12 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷା ହେବ। ଗତ କାଲି ଯଦି ଠାରୁ ଯଦିଓ ବର୍ଷା ନଥିଲା, ମଧ୍ୟରାତ୍ରିରୁ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ବର୍ଷା ବର୍ତ୍ତମାନ ତାର ଯେଉଁ ପ୍ରଭାବ ବର୍ତ୍ତମାନ ପଡ଼ିଛି, ଦେଖିପାରୁଥିବେ ଯେ ଜନଜୀବନ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ମଧ୍ୟରାତ୍ରିରୁ ଲଗାତାର ଭାବରେ ବର୍ଷା ଜାରି ରହିଛି, ତୁଆକୁ ତୁଆ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛୁ ପରିସ୍ଥିତି ବର୍ତ୍ତମାନ ପୁରା କଣ୍ଟିନ୍ୟୁଅସ୍ ଭାବରେ ଯଦି ବର୍ଷା ଲାଗି ରହିଛି ଆଉ ଏବଂ ରାସ୍ତାଘାଟ ବର୍ତ୍ତମାନ ଏକ ପ୍ରକାର ସୁନସାନ, କାରଣ ଯେଉଁ ପୂଜା ପାଇଁ ଯେଉଁଭଳି ଭାବରେ ପ୍ରସ୍ତୁତି ଚାଲିଥିଲା, ଏବେ ପୂଜା ମଣ୍ଡପ ଗୁଡ଼ିକ ଯଦି ଏକ ପ୍ରକାର ଫିକା ପଡ଼ିଯାଇଛି। ତେବେ ଏ ଯେଉଁ ତିତଲିର ପ୍ରଭାବ ଆଜି ଯେହେତୁ ସେ ପଶ୍ଚିମବଙ୍ଗ ମୁହାଁ ହୋଇଛି ଏବଂ ଅତିକ୍ରମ କରିବ, ତାକୁ ନେଇକିନା ଯେତେବେଳେ ସମସ୍ତେ ଭାବୁଥିଲେ ଯେ ପ୍ରକୃତରେ ଉତ୍ତର ଓଡ଼ିଶାର ବର୍ଷାର ପରିମାଣ କ'ଣ ରହିବ, ଏବଂ ଯାହା ଦେଖାଯାଉଛି ବର୍ତ୍ତମାନ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ବଢ଼ିବାରେ ଲାଗିଛି ଏବଂ ଆଜି ଦିନ ତମାମ ଏଭଳି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିସାରିଛି। ଏବଂ ତା ସହିତ ବାଲେଶ୍ୱର ଜିଲ୍ଲାର ଯେଉଁ ପ୍ରମୁଖ ନଦୀ ଗୁଡ଼ିକ ଅଛି, ଆମେ ସେ ନଦୀ ଗୁଡ଼ିକର ଯଦି ଆମେ କଥା କହିବା ଯେ ଜଳକା ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ଅତିକ୍ରମ କରୁଛି, ଅର୍ଥାତ୍ ବସ୍ତାର ମଥାନୀଠାରେ ଯଦି 5.5 ମିଟର ହେଉଛି ଏହାର ବିପଦ ସଂକେତ ସ୍ତର, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ସେଠାରେ 6 ମିଟର ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। କିନ୍ତୁ ଜିଲ୍ଲାର ଯେଉଁ ବଡ଼ ବଡ଼ ଦୁଇଟି ନଦୀ, ବୁଢ଼ାବଳଙ୍ଗ ହେଉ କିମ୍ବା ସୁବର୍ଣ୍ଣରେଖା, ଏ ଦୁଇଟି ନଦୀ ବିପଦ ସଂକେତ ଠାରୁ ବହୁତ ତଳେ ଅଛି। କିନ୍ତୁ ଉପର ମୁଣ୍ଡରେ ଯେହେତୁ ବର୍ଷା ଲାଗି ରହିଛି, ଜାମଶୋଳାରେ ମଧ୍ୟ ବର୍ଷା ଲାଗି ରହିଛି, ତ ତା ପ୍ରଭାବରେ ନିଶ୍ଚିତ ଯଦି ଏଇ ପାଣି ଆସି ପହଞ୍ଚିବ ତାହେଲେ କୁହାଯାଇପାରିବ ଯେ ପାଣି ନିଶ୍ଚିତ ଭାବରେ ଯେ ନଦୀର ଡେଞ୍ଜର ଲେଭେଲ ଛୁଇଁପାରେ। ତେବେ ଏଭଳି ପୂର୍ବାନୁମାନ ଯେହେତୁ ପାଣିପାଗ ବିଭାଗ କରିଛି ଏବଂ ଜଳସମ୍ପଦ ବିଭାଗ ମଧ୍ୟ ସୂଚେଇ ଦେଇଛି, ତେଣୁ ତାକୁ ନେଇକି ବର୍ତ୍ତମାନ ଜିଲ୍ଲାରେ ଲଗାଣ ଭାବରେ ବର୍ଷା ଜାରି ରହିଛି। ତେଣୁ ଏ ବର୍ଷାର ପରିମାଣ ଯଦିଓ ଆଉ ଅଧିକ ବଢ଼ିବ ନାହିଁ ବୋଲି କୁହାଯାଉଛି, କାରଣ ଗତକାଲି ଯେଉଁ କଥା କୁହାଯାଉଥିଲା ଯେ 112 ମିଲିମିଟର ବର୍ଷା ହୋଇସାରିଥିଲା ବାଲେଶ୍ୱର ଜିଲ୍ଲାରେ, ଏବେ ଆଜିର ବର୍ଷାର ପରିମାଣ ଯଦିଓ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, କିନ୍ତୁ ଗୋଟେ କଥା ଭବାନୀ ଯେ ଉପର ମୁଣ୍ଡରେ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ଯଦି ଏଇ ବର୍ଷାର ପରିମାଣ ଆଜି ଅପରାହ୍ନ ସୁଦ୍ଧା ନ କମେ, ତେବେ ଏଇ ଯେଉଁ ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ଏ ଦୁଇଟି ନଦୀରେ ନିଶ୍ଚିତ ଭାବରେ ଭୟଙ୍କର ରୂପ ଧାରଣ କରିବାର ମଧ୍ୟ ସମ୍ଭାବନା ଦେଖାଦେଇପାରେ।
ରଶ୍ମି, ଗତକାଲି ଯେତେବେଳେ ଆମେ କଥା ହେଉଥିଲେ ଆପଣ କହୁଥିଲେ ଯେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ହେବ, ସ୍ଥିତି ଯଦି ଅଧିକ ସଙ୍ଗୀନ ହେବ ତାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ ବା କଣ୍ଟ୍ରୋଲ କରାଯାଇପାରିବ ସେ ନେଇ ସମୀକ୍ଷା ବୈଠକରେ କ'ଣ ପ୍ରସ୍ତୁତି ହୋଇଛି? ଏବଂ ଇଏ ତ ସହରାଞ୍ଚଳର ଚିତ୍ର ଆପଣ ଦେଖାଉଛନ୍ତି, ଗ୍ରାମାଞ୍ଚଳର ଚିତ୍ର ନିଶ୍ଚିତ ଭାବରେ ସଙ୍ଗୀନ ଥିବ, ଲୋକେ ବହୁତ ହଇରାଣ ବି ହେଉଥିବେ।
ଠିକ୍ ନିଶ୍ଚିତ ଭାବରେ ଭବାନୀ, ସେ ଏକା କଥା ମୁଁ କହିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯଦି ଯେଉଁ କଥା କୁହାଗଲା ଯେ ତଳିଆ ଅଞ୍ଚଳରେ ଯେଉଁ କାଲି ଯଦି ଲଗାଣ ବର୍ଷା ହେବ, ଏ ତଳିଆ ଅଞ୍ଚଳ ଯେଉଁ ଲୋକମାନେ ପ୍ରଭାବିତ ହେବେ ସେ ତଳିଆ ଅଞ୍ଚଳ ଲୋକମାନଙ୍କୁ ଇଭାକୁଏସନ୍ କରାଯାଇ ପାରିଥାନ୍ତା ବୋଲି କାଲି ଜିଲ୍ଲା ପ୍ରଶାସନ କହୁଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ଯାହା ଆମେ ଯୋଗାଯୋଗ କରିଥିଲୁ କିଛି ସମୟ ପୂର୍ବରୁ, ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ ଯେ ସେଭଳି ପରିସ୍ଥିତି ଉପୁଜି ନାହିଁ, କାରଣ ଯଦି ଏଇ ଯେଉଁ ବର୍ଷା ବର୍ତ୍ତମାନ ଆଜି ସକାଳ ଠାରୁ ଅତ୍ୟଧିକ ପରିମାଣରେ ହେଉଛି, ଏଇ ବର୍ଷା ଯଦି ଲାଗି ରହେ କିଛି ତଳିଆ ଅଞ୍ଚଳରେ ପାଣି ହେବ ଏବଂ କିନ୍ତୁ ସେ ଲୋକମାନଙ୍କୁ ଯେହେତୁ ଘର ଛାଡ଼ି ଆସିବା ପାଇଁ ରାଜି ନୁହନ୍ତି, ସେମାନଙ୍କୁ ମଧ୍ୟ ଇଭାକୁଏସନ୍ କରାଯିବାର ବା ଉଦ୍ଧାର କରାଯିବାର ସେଭଳି କୌଣସି ସମ୍ଭାବନା ନାହିଁ। କିନ୍ତୁ ଗୋଟେ କଥା କହିବେ ରଖିବା ପାଇଁ ଚାହିଁବି ଯେ ପ୍ରଶାସନ କହିଛି ଯେ ବ୍ଲକ ସ୍ତରରେ ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ସତର୍କ କରିଛନ୍ତି, ସେମାନଙ୍କ ଛୁଟିକୁ ବାତିଲ କରାଯାଇଛି ଗତକାଲି ଏବଂ ଆଜି। ଏଭଳି ଯେହେତୁ ପରିସ୍ଥିତି ଲାଗି ରହିଛି, ବର୍ଷା ଏବଂ ଯେଉଁ ବାତ୍ୟାର ସମ୍ଭାବନା, ଯେଉଁ ବାତ୍ୟା ଥିଲା ସେ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଛୁଟିକୁ ବାତିଲ କରାଯାଇଛି। ତେଣୁ ପ୍ରଶାସନିକ ଅଧିକାରୀମାନେ ସଜାଗ ଅଛନ୍ତି, ବିଶେଷ କରି ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ଏ ଯେଉଁ ଉପକୂଳବର୍ତ୍ତୀ ଯେଉଁ ବ୍ଲକ ଗୁଡ଼ିକ ରହିଛି ବାଲେଶ୍ୱର ଜିଲ୍ଲାର ଉତ୍ତର ବାଲେଶ୍ୱର ଯେଉଁ ଚାରୋଟି ବ୍ଲକ, ଏ ଚାରୋଟି ବ୍ଲକ ବିଶେଷ ପ୍ରଭାବିତ ହେବାର ସମ୍ଭାବନା ଯେହେତୁ ଥିଲା, ସେଥିପାଇଁ ଏସବୁ ଅଞ୍ଚଳ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ଅଧିକ ସତର୍କ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
ତେବେ ଏହା ସହିତ ଯେ ବାଲେଶ୍ୱର ସହରର ପାଖରେ ଯେଉଁ ବିଭିନ୍ନ ତଳିଆ ଅଞ୍ଚଳ ଅଛି, ଯେମିତି ବୁଢ଼ାବଳଙ୍ଗ ନଦୀର ଯେଉଁ ତଳିଆ ଅଞ୍ଚଳ ଅଛି, ସେସବୁ ଅଞ୍ଚଳରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ଏବଂ ଆହୁରି ସେମାନଙ୍କୁ କୁହାଯାଇଛି ଯେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ବାଲେଶ୍ୱର ଜିଲ୍ଲା 132ଟି ବାତ୍ୟା ଆଶ୍ରୟସ୍ଥଳୀ, ସେଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଯଦି ଆବଶ୍ୟକ ପଡ଼େ ସେଭଳି କୌଣସି ଆବଶ୍ୟକତା ଆସେ ତେବେ ନିଶ୍ଚିତ ଭାବରେ ଏସବୁ ଜାଗାରେ ମଧ୍ୟ ଲୋକଙ୍କୁ ଥଇଥାନ କରାଯାଇପାରିବ।
ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ରଶ୍ମି ଏହା କୁହାଯାଇପାରେ ସେ ଆବଶ୍ୟକତା ପଡ଼ିନାହିଁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ, ସ୍ଥିତି ଏତେ ବିଗିଡ଼ି ନାହିଁ କମ୍ ସେ କମ୍ ବାଲେଶ୍ୱର ଜିଲ୍ଲାରେ। ସଂକ୍ଷେପରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଯେ ଦେଖନ୍ତୁ ଭବାନୀ, ପ୍ରକୃତରେ ଯାହା ପ୍ରଶାସନ କଳ ଯାହା ଆମକୁ ସୂଚନା ଦେଇଛନ୍ତି ଯେ ସେଭଳିଆ ସ୍ଥିତି ଉପୁଜି ନାହିଁ, କାରଣ ଏ ଯେଉଁ ବର୍ଷା ଲାଗି ରହିଛି, ଏ ବର୍ଷା ଯଦି ଅଧିକ ହୁଏ ବା ଆହୁରି ଏହାର ପରିମାଣ ବୃଦ୍ଧି ପାଏ ତେବେ ନିଶ୍ଚିତ ଭାବରେ ସେଭଳି ଏକ ସମ୍ଭାବନା ଦେଖାଦେବ। କିନ୍ତୁ ବର୍ତ୍ତମାନ ସେଭଳି ପରିସ୍ଥିତି ଉପୁଜି ନାହିଁ ଯେ ଲୋକମାନଙ୍କୁ ଉଦ୍ଧାର କରାଯିବା ବା ଉଚ୍ଚ ସ୍ଥାନକୁ ନିଆଯିବା ପାଇଁ ସେଭଳି କୌଣସି।
ତ 112 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା ଗତକାଲି ବାଲେଶ୍ୱରରେ। ସର୍ବାଧିକ ବର୍ଷା ବାଲେଶ୍ୱରରୁ ହିଁ ରେକର୍ଡ କରାଯାଇଥିଲା ଏବଂ ଆଜି ସ୍ଥିତିରେ ଟିକେ ସୁଧାର ଆସିଛି, ବର୍ଷାର ପରିମାଣ କମିଛି, କିନ୍ତୁ ବର୍ଷା ବା ଲଗାଣ ବର୍ଷା ଲଗାତାର ଭାବରେ ଜାରି ରହିଛି। ଯଦି ଏହି ବର୍ଷା ଲଗାତାର ଭାବରେ ଜାରି ରହେ ତାହେଲେ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖାର ଜଳସ୍ତର ମଧ୍ୟ ବଢ଼ିବାର ଆଶଙ୍କା ରହିଛି। ତେଣୁ ନିଶ୍ଚିତ ଭାବରେ ସ୍ଥିତି ଟିକେ ସଙ୍ଗୀନ ବି ହୋଇପାରେ। ବହୁତ ବହୁତ ଧନ୍ୟବାଦ ରଶ୍ମି, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଏ ବାବଦରେ ବାଲେଶ୍ୱରର ସ୍ଥିତି ବିଷୟରେ ଆମକୁ ଅପଡେଟ୍ ବା ତଥ୍ୟ ଦେଉଥିଲେ।